ସିନ୍ଦୂର ପାଇଁ ଝରିଲା ପ୍ରେମିକର ରକ୍ତ। ଅଧରାତିରେ ପ୍ରେମିକକୁ ହାଣିଦେଲା ପ୍ରେମିକା। ବାହା ହେବାକୁ ମନାକଲା ପ୍ରେମିକା, ହାଣିଦେଇ ଜଙ୍ଗଲକୁ ଚାଲିଗଲା। ଗୋଟିଏ ମାସ ଧରି ଉଭୟ ଯୁବକ-ଯୁବତୀ ଗୋଟିଏ ଘରେ ଏକାଠି ରହୁଥିଲେ। ବାହାଘର ହେବାକୁ କଥା ଦିଆନିଆ ମଧ୍ୟ। ହେଲେ ଯୁବକଙ୍କ ବାପାଙ୍କ ଦେହାନ୍ତ ହେବାରୁ ବିବାହ ପାଇଁ ଯୁବତୀଙ୍କୁ ଗୋଟିଏ ବର୍ଷ ସମୟ ମାଗିବାରୁ ଏପରି କାଣ୍ଡ ଘଟିଥିବା ଜଣାପଡ଼ିଛି।
ହେଲା ଯେ ସିଏ କାହିଁକି ମୋତେ ସିନ୍ଦୁର ଦେଇନି ମୁଣ୍ଡରେ, ମୋତେ କହିଲା ସିନ୍ଦୁର। ଆମର ତ ମୋ ବାପା ତ ଚାଲି ଯାଇଛନ୍ତି, 2 ମାସ ଖଣ୍ଡେ ହେଇଛି। ତାପରେ ମୋ ବାପା ସୁଧ ହେଇନି, ସୁଧ ନ ହେଇ ପର୍ଯ୍ୟନ୍ତ ମୁଁ ତାକୁ ମୁଣ୍ଡ ସିନ୍ଦୁର ଦେଇପାରିବିନି। ମୋ ପରମ୍ପରା ସିନ୍ଦୁର ସେ ହଁ ପାଇଁ ଝଗଡ଼ା କିଛି ଆଗରୁ ସବୁ ଠିକ୍ ଥିଲା, ଆଗରୁ ସବୁ ଠିକ୍ ଥିଲା। ସେଥିପାଇଁ ହେଲେ ସେ ଗୋଟେ ଜିନିଷ ପାଇଁ ସେ ରାଗିକି ଏମିତି ହାଣି ଦେଇଛି। ସେ ସିନ୍ଦୁର ପାଇଁ ତାକୁ ସିନ୍ଦୁର ତାକୁ ଦେଲିନି ମୁଁ ମୁଥାରେ।
ଏପରି ଏକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲାରୁ। କଳିଙ୍ଗନଗର ଥାନା ବାରବାଙ୍ଗୀ ଗାଁର ସ୍ୱର୍ଗତ ସାଲଖାନ ସରେନଙ୍କ ପୁଅ ପିଥା ସରେନ ପାର୍ବତୀ ବଦରାକୁ ପ୍ରେମ କରି ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପିଥାଙ୍କ ବାପା ସାଲଖାନଙ୍କ ମୃତ୍ୟୁ ହୋଇଥିବାରୁ ବାହାଘରରେ ବିଳମ୍ବ ହୋଇଥିଲା। ତେଣୁ ପ୍ରେମିକା ପାର୍ବତୀ ରାଗିଯାଇ ପିଥାଙ୍କୁ ଟାଙ୍ଗିଆରେ ହାଣିଥିବା ଜଣାପଡ଼ିଛି। ହେଲେ ଭାଗ୍ୟବଶତଃ ପିଥା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏନେଇ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ମୋବାଇଲ ଫୋବାଇଲ ଆଉ ବହୁତ ସାର୍ଟିଫିକେଟ୍ ସବୁ ତାର ସବୁ ଚିରି ଦେଇକି ଉଇ ହୁଙ୍କାରେ ପୁରେଇ ଦେଇଥିଲା।
କେତେବେଳେ ଘଟଣା ଘଟିଲା, ତମେ କେମିତି ଜାଣିଲ?
ଘଟଣା 1:30 ଟାଇମ୍ରେ ଘଟିଲା। ଆମେ ମା ଆଉ ମୁଁ ପିଣ୍ଡାରେ ଶୋଇଥିଲୁ, ସେ ଗୋଟେ ରୁମ୍ରେ ଶୋଇଥିଲେ। ସେଇଠି ଆମେ ଚିତ୍କାର କଲେ, ଯେତେବେଳେ ଆମେ ଉଠିଲୁ ସେ ବୋଉଟା ଧାଇଁକି ପଳେଇଛି ନାହିଁ ଆଉ।
ଅଭିଯୁକ୍ତ ପାର୍ବତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କଳିଙ୍ଗନଗର ପୋଲିସ। ସେପଟେ ପିଥା ଏବେ ଦାନଗଦି ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଓ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଟିଭି।